ଏଇ ଫିତାର ନାଁ କଣ? ମୁଆକ, MUAC, ମୁଆକ ଫିତା ହେଲା। ଆକୁ ଆମେ କଣ କହୁଛନ୍ତି ଇଂଲିଶରେ? ମିଡ୍ ଅପର ଆର୍ମ ସରକମଫରେନ୍ସ ତାର ଫୁଲ ଫର୍ମ, ନହେଲେ ମୁଆକ ଆମେ କହୁଛନ୍ତି। ତ ତାକୁ ଓଡିଆରେ କଣ କହୁଛନ୍ତି? ମଧ୍ୟ ଉର୍ଦ୍ଧ୍ୱ ବାହୁ ମୋଟେଇ ଗୋଲେଇର ମାପ ହେଲା। ତ ଆକୁ ଆମେ କାହା ପାଖକୁ କାହାକୁ ମାପିବା? ମା ମାନଙ୍କୁ ମାପିବା ଆଉ କିଶୋରୀ ମାନଙ୍କୁ। ତ କିଶୋରୀ ମାନଙ୍କର କେତେ ସିଏମ ହେଲେ କମ କୁପୋଷିତ? 19 ସିଏମ ରୁ କମ। ଆଉ ଆମର ମହିଳା ମାନଙ୍କର? ମହିଳା ମାନଙ୍କର ବାହୁ ମାପ ଯଦି 23 ସିଏମ ରୁ କମ ରହେ, ତାହେଲେ ସେମାନେ କୁପୋଷିତ। ଦିଦି, ଏ ବାହୁ ମାପ ଫିତାରେ ଆମେ କଣ କରିବା? କେମିତି ମାପିବା? ଆମେ ବାଁ ହାତରେ ବାହୁ ହାତ ମାପ ଫିତା ମାପିବା, ଡାହାଣ ହାତରେ ମାପିବା ନାହିଁ। ତ ଯେତେବେଳେ ବାଁ ହାତରେ ମାପିବ, ଫାଷ୍ଟ ଆମେ କୋଉଠୁ ମାପିବା? ଏଇଠି ଯୋଉ ଆମର ଗୋଟେ ହାଡ ଅଛି, ଉଚ୍ଚା ଜଣା ପଡୁଛି, ସେଇଠୁ ଆଉ ଆମର କଣ କହୁଣୀର ଅଗ୍ରଭାଗ। ତ ସେଇଠି କେମିତି ମାପିବା? ତାକୁ ଆମେ ହାତକୁ ଏଲ୍ ସାଇଜରେ କରିବା। ଏଇଠି ଆମର ଯୋଉ ଫିତା, ଏଇଠି ଯୋଉ ଉଞ୍ଚା ହାଡ ଅଛି, ସେଇଠୁ ଆମେ କଣ କରିବା? ଆର ଅଗ୍ରଭାଗକୁ ମାପିଲେ, ଅଗ୍ରଭାଗକୁ ମାପିଲେ କେତେ ହେଲା? ଆଙ୍କର 32 33 ହଉଛି ହେଲା। 33 ର ଅଧା କେତେ? 16 ଅଧା, 16.5। ଯୋଉଠି 16.5 ହଉଛି, ଆମେ ସେଇଠି କଣ କରିବା? ଦର୍ପଣ ଗୋଟେ ଚିହ୍ନ ଦବା। ସେଇଠି ଗୋଟେ ଚିହ୍ନ ଦେଲେ, ତାପରେ ଆମେ ଏଇଟାକୁ କଣ କଲା? ଉଠେଇଦବା। ତାପରେ କଣ କରିବା? ଏଇଟାକୁ ଦିଦିକୁ ହାତର ସିଧା କରିବା। ତାପରେ ଆମେ ଏଇଟାକୁ ରାଉଣ୍ଡ କରିକି ଏଇଠି ଦିଟା ଗାତ ଅଛି, ଏଇଠି ଗୋଟେ ଅଛି ଆଉ ଗୋଟେ ଏଇଠି ଅଛି। ଯୋଉଟା ଛୋଟ ଗାତ ଅଛି ଆମକୁ ଦେଖାଉନି, ସେଇ ଗାତରେ ଆମେ ତାକୁ ଭର୍ତ୍ତି କରିକି ଚୁଡ଼ି ଟାଇପ ର କରିବା। ଚୁଡ଼ି ଟାଇପ ର କରିକି ତାପରେ କଣ କରିବା? ଆମର ଯୋଉ ପଟକୁ ଅକ୍ଷର ସିଧା ଦେଖାଯାଉଛି, ଆମେ ସେଇ ଚୁଡ଼ି ପଟକୁ କରିକି ତାଙ୍କ ହାତରେ ସେଇଟା ଭର୍ତ୍ତି କରିବା। ଭର୍ତ୍ତି କଲା ପରେ କଣ ହଉଛି? ହାତଟା ଆମେ ସିଧା ରଖନ୍ତୁ, ଆପଣ ସିଧା ଠିଆ ହୁଅନ୍ତୁ, ଆପଣ ନଇଲେ ହବନି ହେଲା। ଆପଣ ସିଧା ଠିଆ ହେବେ, ହାତଟା ପୁରା ସିଧା ରଖିବେ, ଏମିତିରେ ବି ରଖିବେନି, ହାତଟା ସିଧା ରଖିବେ। ଯୋଉଠି ଆପଣଙ୍କର 16 ସିଏମ ହେଇଥିଲା, 16.5 ସିଏମ ହେଇଥିଲା, ସେଇଠି ଆପଣ ତାରି ଉପରେ ଆପଣ କଣ କରିବେ? ଏଇଟାକୁ ମାପିବେ। ମାପିଲା ପରେ ଆପଣ ଦେଖିବେ, ଏଇଠି ଏଇ ଯୋଉ ବଡ ଗାତଟା ଅଛି, ଦିଟା ଚିର ଦିଆହେଇଛି, ଏ ଫିତାକୁ ଆପଣ ଜୋର ଟାଣିବେନି କି ପୁରା ଲୁଜ ବି କରିବେ ନାହିଁ, ପୁରା ହାଲକା କରିବେନି। ଯେତିକିରେ ରହିବା କଥା ସେତିକି ଦେଖିଲେ, ଯୋଉଠି 16 ଆପଣଙ୍କର 16.5 ଯୋଉଠି ହେଇଥିଲା ସେଇଠି ରଖାଯାଇଛି। ଆଙ୍କର ହେଲା 21 ସେଣ୍ଟିମିଟର। ଆମର କେତେ ରହିଲେ ଜଣେ ମା କୁପୋଷଣ? ତ ଏଇ ମା କୁପୋଷଣ ଅଛନ୍ତି ନା ସୁପୋଷଣ ଅଛନ୍ତି? କୁପୋଷଣ। ସେମିତିରେ ଆପଣ ମାନେ ଗାଁରେ ଏଇଟା କରିକି ମା ମାନଙ୍କର ଜାଣିପାରିବେ, ବୁଝିପାରିଲେ?